ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ବ୍ଲଗର ଚିନ୍ମୟୀରେ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ କରନ୍ତୁ ଏ ସାରା ବିଶ୍ୱରୁ କରୋନା ମୁକ୍ତ ହେଇଯାଉ। ଆମେ ଯେମିତି ପୂର୍ବ ଭଳି ମେଳା, ଯାତ୍ରା ପର୍ବ ବୁଲୁଥିଲେ, ଆମେ ସେମିତି ବୁଲିବା, ରଥ ଟାଣିବା, ସବୁ ପର୍ବପର୍ବାଣି ମିଳିମିଶି ପାଳନ କରିବା। ଆଜି ମିକ୍ସ ତରକାରୀ ହେବ, ସେଥିପାଇଁ ପରିବା ଏବେ କଟା ହେବ। ଘାଣ୍ଟ ତରକାରୀ ପାଇଁ ଆମେ ଏବେ ଗୋଟେ କଡ଼େଇ ନେଇଯାଇଛେ। ଗରମ ହେଲା ପରେ ଆମେ ସେଥିରେ ସୋରିଷ ତେଲ ପକାଇଦେଲେ। ତେଲ ଏବେ ଗରମ ହେଇଯାଇଛି। ଆମେ ସେଥିରେ ଏବେ ଜିରା ଆଉ ତେଜପତ୍ର ପକାଇଦେବା। ସେଥିରେ ପିଆଜ ପକାଇଦେବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ମସଲା ପକାଇଦେବା। ଏବେ ଆମେ ମସଲାରେ ହଳଦୀ, ଲୁଣ ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ଏବେ ମସଲା କଷା ହେଉଛି। ମସଲା ଏବେ ଟିକେ ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ତରକାରୀରେ ପକାଇବା ପାଇଁ ଆମେ କିଛି ସମୟ ଆଗରୁ ଚଣା ଭିଜେଇକି ରଖିଛୁ। ମସଲା ବି ହେଇଯାଇଛି। ଆମେ ସେଥିରେ ଏବେ ଭିଜେଇକି ରଖିଥିବା ଚଣା ପକାଇଦେବା। ଏବେ ମସଲା ହେଇଗଲାଣି। ଏବେ ଆମେ ପରିବା ପକାଇଦେବା। ମିକ୍ସ ତରକାରୀରେ ଆପଣଙ୍କ ଘରେ ଯାହା ବି ପରିବା ଥିବ, ସେଇଟା ସବୁ ପକାଇ ପାରିବେ। ଏବେ ପରିବା, ବୁଟ ଡାଲି ମସଲା ସହିତ ଭଲ ଭାବରେ କଷିଦେବ। ଏବେ ଆମେ ପରିବାରେ ବାଇଗଣ, କଦଳୀ ଆଉ ପୋଇ ଶାଗ ପକାଇଦେବା। ପରିବା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏବେ ପାଣି ଦେଇଦେଲେ, ଏବେ ଆମେ କଭର କରିଦେବା। ତରକାରୀ ଏବେ ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ଆଉ ଗରମ ମସଲା ପକାଇବା। କହିଦେ ବେଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ମୋ ବାବୁ, ମୋ ପ୍ରିନ୍ସ। କହିଦେ ବେଟା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କ୍ଷୀରି ବନେଇବା ପାଇଁ ଆମେ ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛେ। ସେଥିରେ ଆମେ ଏବେ କାଜୁ କିସମିସ୍ ଫ୍ରାଏ କରିଦେବା। କ୍ଷୀରି ବନେଇବା ପାଇଁ ଆମେ ଏବେ ଘିଅ ପକେଇ ଦେଇଛେ ଆଉ କଲର୍ ପାଇଁ ଟିକେ ଚିନି ପକେଇଦେବା। ଚିନିଟା ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଚାଉଳ ପକେଇଦେବା।
1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଚାଉଳଟା ଏବେ ଭାଜି ହେଇସାରିଲାଣି। ଆମେ ଏବେ ଟିକେ ଗରମ ପାଣି ପକାଇଦେବା। ସେଥିରେ ତେଜପତ୍ର ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଚାଉଳ ଏବେ ହାଫ୍ ବଏଲ୍ ହେଇଯାଇଛି। ଆମେ ଏବେ କ୍ଷୀର ପକାଇଦେବା। କ୍ଷୀରି ଏବେ ହେଇ ଆସିଲାଣି। ଏବେ ଆମେ ଚିନି ପକାଇଦେବା। କିସମିସ୍ ପକାଇଦେବା। ଏବେ ଆମେ ଇଲାଇଚି ପକାଇଦେବା। ଧନ, ତୁ କ'ଣ ଖାଇବୁ? ପ୍ରିନ୍ସ, ତୁ କ୍ଷୀରି ଖାଇବୁ? ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।